ଆଜି ସଂକ୍ରାନ୍ତିରେ ଯିବା ଦଶପଲ୍ଲାର ଏଇ ମହାବୀର ମନ୍ଦିରକୁ। ଏଇଟା ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର, ଦଶପଲ୍ଲାରେ ହିଁ ଅଛି। ଏବେ ମାଆଙ୍କର ଦର୍ଶନ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ହେଉଛି ସଂକ୍ରାନ୍ତିର ଭ୍ଲଗ୍। ମୁଁ ସଂକ୍ରାନ୍ତିରେ କ'ଣ କ'ଣ କଲି।
ସଂକ୍ରାନ୍ତିରେ ଘରେ ସବୁ କାମ ସରିଯାଇଛି। ଏବେ ମୁଁ ବାହାରି ଯାଉଛି ମନ୍ଦିର ଦର୍ଶନ ପାଇଁ। ମନ୍ଦିର ଦର୍ଶନ କରିବା ଆଉ ଆପଣମାନଙ୍କୁ ବି ମୁଁ ମନ୍ଦିର ଦଶପଲ୍ଲାରେ କ'ଣ କ'ଣ ଅଛି ସେ ବିଷୟରେ ବି କହିବି, ଆଉ କ'ଣ ଅଲଗା ଜାଗା ବି ଅଛି ଯାହା ଆପଣ ଆସିକି ଦେଖିପାରିବେ ସେ ବିଷୟରେ ବି କହିବି। ଏବେ ଏସବୁ ମନ୍ଦିର ନୀଳକଣ୍ଠେଶ୍ୱର ପ୍ରଭୁଙ୍କର ବେଢ଼ାରେ ଅଛି, ଯାହାକୁ ମୁଁ ବୁଲିକି ଦେଖୁଛି ଆଉ ଆପଣମାନଙ୍କୁ କିଛି କହୁଛି ଯେ ଆପଣମାନେ ଯଦି ଦଶପଲ୍ଲା ଆସିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଆସନ୍ତୁ। ବହୁତ ଗୁଡ଼ିଏ ଜାଗା ଅଛି ବୁଲିବା ପାଇଁ, ଯେମିତିକି ମନ୍ଦିର ତ ଅଛି ବହୁତ ସାରା, ମହାବୀରଙ୍କ ମନ୍ଦିର ଅଛି। ଏଇଟା ହେଉଛି ନୀଳକଣ୍ଠେଶ୍ୱରଙ୍କର ମନ୍ଦିର, ଯେଉଁଟାକୁ ମୁଁ ବର୍ତ୍ତମାନ ଆସିଛି। ମାତ୍ର 40 କିଲୋମିଟର ନୟାଗଡ଼ ଠାରୁ ଦଶପଲ୍ଲା, ଆଉ ଟ୍ରେନରେ ଚାହିଁଲେ ଆପଣ ଆସିପାରିବେ ଭୁବନେଶ୍ୱର ଠାରୁ। ଶୀତଦିନେ ଆପଣମାନେ ଯଦି ଗୋଟେ ଭଲ ଜାଗା ଖୋଜୁଛନ୍ତି ଆସିବା ପାଇଁ, ବୁଲିବା ପାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଉପଭୋଗ କରିବା ପାଇଁ ଗୋଟେ ଜାଗା ଖୋଜୁଛନ୍ତି, ତାହେଲେ ଦଶପଲ୍ଲା ନିଶ୍ଚିତ ଭାବରେ ଗୋଟେ ଭଲ ଚଏସ୍ ହେବ। ବହୁତ ମନ୍ଦିର ତ ଅଛି, ମନ୍ଦିର ବୁଲିକି ଦେଖିବେ। ଆଉ କିଛି ଜାଗା ବି ଅଛି ଯେଉଁଟା ବି ବହୁତ ଭଲ ଲାଗିବ ଦେଖିବା ପାଇଁ, ଯେମିତିକି ଜଗନ୍ନାଥ ମନ୍ଦିର, ମହାବୀର ମନ୍ଦିର, ମହାବୀର ଖୋଲ, ଯେଉଁଟାକି ମୁଁ ଭ୍ଲଗ୍ରେ ଅଛି, ମନ୍ଦିର ଦର୍ଶନ ଭ୍ଲଗ୍ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ସେଇଟା ବି ବହୁତ ସୁନ୍ଦର ଜାଗା। ଆଉ ଏବେ ମୁଁ ଆସିଛି ନୀଳକଣ୍ଠେଶ୍ୱର ମନ୍ଦିର। ଏହା ଛଡ଼ା ଆପଣ ପିକନିକ୍ ପାଇଁ ଜାଗା ହେଉଛି ଯେଉଁଟାକି ଡିଅର୍ ପାର୍କ। ଆଉ ଡିଅର୍ ପାର୍କ ପାଖରେ ବି ଶିବଙ୍କର ଗୋଟେ ବହୁତ ଭଲ ଷ୍ଟାଚ୍ୟୁ ହେଇଛି, ଯେଉଁଟା ବି ଦେଖିବା ପାଇଁ ବହୁତ ଭଲ ଲାଗିବ ଆଉ ଫଟୋ ବି ଉଠାଇବା ପାଇଁ ବହୁତ ଭଲ ଲାଗିବ। ତ ସେଇଟା ଦେଖିସାରିବେ, ତାପରେ ମନ୍ଦିର ସବୁ ଦର୍ଶନ କରିସାରିବେ, ଗୋଟେ ଭୋଜି ବି କରିପାରିବେ ବଢ଼ିଆ ଭାବରେ। ଡିଅର୍ ପାର୍କରେ ଭୋଜି କରିବା ପାଇଁ ବି ବଢ଼ିଆ ଜାଗା ଅଛି, ଜଙ୍ଗଲ ପୁରା ବଢ଼ିଆ ଜଙ୍ଗଲ ଅଛି। ଏସବୁ ଦେଖି ସାରିଲା ପରେ ଆପଣ ଚାହିଁଲେ ଆଉ ଟିକେ ଅଧିକା ଆଉ ବହୁତ ଭଲ ଜାଗା ଯଦି ଦେଖିବାକୁ ଚାହୁଁଛନ୍ତି, ଇକୋ ଟୁରିଜିମ୍ ସେଣ୍ଟର ଆମର ଅଛି, ଯେଉଁଟାକି ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ଆଣ୍ଡ ଏଇଠୁ ମାତ୍ର 25 କିଲୋମିଟର ହେବ ଦଶପଲ୍ଲାଠୁ। ତ ଡାଇରେକ୍ଟ ସେଇଠିକି ଯାଇକି ବି ସ୍ୟାଣ୍ଡ ରିସୋର୍ଟ ଦେଖିପାରିବେ, ସାତକୋଶିଆ ମହାନଦୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ତାକୁ ବି ଆପଣ ଉପଭୋଗ କରିକି ଗୋଟେ ବଢ଼ିଆ ଭାବରେ ଶୀତ ଦିନଟାକୁ ଏନ୍ଜୟ କରିପାରିବେ। ତ ଏଇଟା ଥିଲା କିଛି ଇନଫର୍ମେସନ୍ ଦଶପଲ୍ଲା ବିଷୟରେ। ଆପଣଙ୍କର ଯଦି କିଛି ପ୍ଲାନିଂ ଅଛି ତ ନିଶ୍ଚିତ ଭାବରେ କରନ୍ତୁ। ଏବେ ଯିବା ଆମେ ଏଇ ମହାବୀର ମନ୍ଦିର ଦଶପଲ୍ଲାର। ମୁଁ ଏଇଠିକି ପ୍ରାୟ ସବୁବେଳେ ଆସେ। ବହୁତ ପ୍ରସିଦ୍ଧ ଠାକୁର ଇଏ, ବହୁତ ପ୍ରତ୍ୟକ୍ଷ ଠାକୁର। ଦଶପଲ୍ଲାକୁ ସେଥିପାଇଁ ମହାବୀର କ୍ଷେତ୍ର ବୋଲି କୁହାଯାଏ। ଆଉ ଆପଣ ଜାଣିଥିବେ ପ୍ରସିଦ୍ଧ ରାବଣ ପୋଡ଼ି, ଯେଉଁ ଲଙ୍କା ପୋଡ଼ି ଯାତ୍ରା ହୁଏ, ସେଇଟା ବି ଏଇ ଦଶପଲ୍ଲାର ପ୍ରସିଦ୍ଧ, ଆଉ ଯେଉଁଟା ଏଇଠି ହୁଏ। ତ ଏବେ ପୁରା ଆପଣ ସୁନସାନ ପୁରା ଦେଖିବାକୁ ଦେଖିପାରୁଥିବେ। ମନ୍ଦିରରେ ଅଳ୍ପ ହିଁ ଲୋକ ଅଛନ୍ତି, କିନ୍ତୁ ଯେତେବେଳେ ମୁଖ୍ୟ ମୁଖ୍ୟ ଦିନ ଗୁଡ଼ାକରେ ବହୁତ ଲୋକ ଆସନ୍ତି ଏଇଠିକି। ତ ଏଇଟା ବି ଆପଣ ଦେଖିପାରିବେ। ତ ଏଇଟା ଥିଲା ମୋର ସଂକ୍ରାନ୍ତିର ମନ୍ଦିର ଦର୍ଶନ। ସଂକ୍ରାନ୍ତିରେ ମନ୍ଦିର ଦର୍ଶନ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ପାଖରେ ବି ଯେଉଁ ସବୁ ମନ୍ଦିର ଅଛି ନିଶ୍ଚିତ ଭାବରେ ବୁଲିବାକୁ ଯାଆନ୍ତୁ, ଦର୍ଶନ କରିବାକୁ ଯାଆନ୍ତୁ ସଂକ୍ରାନ୍ତିରେ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ରହୁଛି, ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।